ନମସ୍କାର, ଗୁଡ୍ ଇଭିନିଂ କହିବି, କାହିଁକିନା ଏଇଟା ତ ବର୍ତ୍ତମାନ ତ ପାଖାପାଖି 7ଟା ହେଇଗଲାଣି। ଆଉ ସମସ୍ତଙ୍କୁ ମାନି ଓଡ଼ିଆ ବ୍ଲଗରକୁ ସ୍ୱାଗତ ଜଣାଉଛି ମୁଁ ମାନି। ଆଉ ତ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ରୋଷେଇ ହେବ, ଜଲ୍ଦି ଜଲ୍ଦି ଆଜି ରୋଷେଇ ହେବ, କାରଣ ଗୋଟେ ଜାଗାକୁ ଯିବାର ଅଛି। ଆଉ କିଏ କିଏ ଯାଉଛୁ ରାତିରେ ଆଉ କ'ଣ ପାଇଁ ଯାଉଛୁ, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଆଉ ଏଠି ବର୍ତ୍ତମାନ ନୀତିଶ କ'ଣ ନେଇକି ଆସିଛି। ଧନ, କ'ଣ ନେଇକି ଆସିଛୁ?
ମଟର।
ମଟର ଏଇ ଏପଟେ ଢାଳିଗଲାଣି। ତ ସୋଲା ନେଇକି ଆସିଛି ଦେଖନ୍ତୁ। ଆଉ ସୋଲା ତ ତାର ବହୁତ ପସନ୍ଦ। ଆଉ ସୋଲାଟା ବି ବହୁତ ଭଲସେ ଫୁଟିଛି ଦେଖନ୍ତୁ, ବଢ଼ିଆ ଫୁଟିଛି ସୋଲାଟା। ଆଉ ଯେଉଁ ସୋଲାଟା ଫୁଟିଥାଏ ଆଉ ସେଇଟା ଖାଇବା ପାଇଁ ଭଲ ଲାଗେ। ଏଇ ସୋଲାଟା କିନ୍ତୁ ବଢ଼ିଆ ଫୁଟିଛି ଦେଖନ୍ତୁ। ଆଉ ତ ଆଜି ହେଉଛି କି ମଙ୍ଗଳବାର, ଯେହେତୁ ମୋର ଉପବାସ ଅଛି, ଆଉ ତ ବିନା ପିଆଜ ରସୁଣରେ ହିଁ ରୋଷେଇ କରିବି ଏବେ। ଆଉ କ'ଣ ରୋଷେଇ କରିବି ତ ମୁଁ ଭାବିନି, ଦେଖିବା କ'ଣ ଫ୍ରିଜରେ ଅଛି। ଆଉ ତ ମୋ ବାବା ଏଠି ହାଏ କରୁଛି, ଧର ହାଏ କରିଦେ, ହାଏ ହାଏ, ଏମିତି ଏମିତି ଫ୍ଲାଇଂ କିସ୍ ଏମିତି। ମୋ ସୁନା ବାବା, ମୋ ଗେଲୁ ବାବା, ମୋ ଧନ ବାବା। ଆଉ ତ ଚାଲନ୍ତୁ ବିନା ପିଆଜ ରସୁଣରେ ରୋଷେଇ କ'ଣ କରିବା। କରିସାରିଲା ପରେ ରାତିରେ ତ କୁଆଡ଼େ ଯାଉଛୁ ଆଉ କିଏ କିଏ ଯାଉଛୁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଏଣ୍ଡ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ସିନ୍ଦୁର ଫିନ୍ଦୁର ଲଗାଇନି, ଆଉ ଏମିତି ତ ଟିକେ ସିରିଏଲ୍ ଦେଖୁଥିଲୁ, କାହିଁକିନା ସିରିଏଲ୍ଟା ଆଜି ଟିକେ ଭଲ ଲାଗୁଥିଲା, ତେଣୁ କରିକି ସିରିଏଲ୍ ସମସ୍ତେ ବସିକି ଦେଖୁଥିଲୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ବର୍ତ୍ତମାନ ଜଲ୍ଦି ରୋଷେଇ ସାରିଦେବା, କାହିଁକିନା ରାତିରେ ତ ଯିବାର ସେ ପାଖାପାଖି 11ଟା ହେଇଯିବ ଯାଉଁ ଯାଉଁ ସମସ୍ତେ। ଆଉ ହାବା ତ ନେଇକି ଯିବେ। ଆଉ ଚାଲନ୍ତୁ ଯିବା, ଜଲ୍ଦି ରୋଷେଇ ସାରିବା ଆଉ ଯିବା। ହଁ ନା, ଆଉ ଟିକେ କରିଦେଲି ପର୍ଯ୍ୟନ୍ତ। ସୋଲା ଖାଇବ ନା? ବଢ଼ିଆ ସୋଲା ଆସିଛି। ଆଉ ଗୋଟେ ଖୋଇଦେ ସମସ୍ତଙ୍କୁ, ସମସ୍ତଙ୍କୁ ଖୋଇଦେ ଗୋଟେ ସୋଲା ସମସ୍ତଙ୍କୁ। ମାମା ଗୋଟେ, ମାମା ଗୋଟେ, ମାମା ଗୋଟେ ଖୋଇଦେ। ଆଉ ଚାଲନ୍ତୁ ଫ୍ରେଣ୍ଡ ଯିବା। ଆଉ ଥରେ ହାଇ କରିଦେ, ହାଇ।
ହାଇ।
ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଲୁ ଆମେ ଯାତ୍ରା ପଳେଇ ଆସିଛୁ, କାହିଁକିନା ଯାତ୍ରାଟା ହେଉଛି ଆମ ଗାଁରେ, ମାନେ ଜମିରେ, ଆମ ନିଜ ଜମିରେ ହେଉଛି। ତେଣୁ କରିକି ବାପା ଦାଦା ତ ବହୁତ ଥର ଫୋନ୍ କଲେ, ଆଉ ତେଣୁକରି ବର୍ତ୍ତମାନ ଆମେ ବାହାରିଗଲୁ। ଆଉ ଦାଦା, ବାପା, ନିଖିଲ, ନୀତିଶ, ମୁଁ, ହାବା ତ ପଳେଇ ଆସିଛୁ। ଆଉ ନିଖିଲ ବାବା ତ ଆସିବାର ଥିଲା, କିନ୍ତୁ ସେ ବାରଣ କଲେ। ଦାଦା ତ ବହୁତ ଥର ଫୋନ୍ କଲେ ଆଉ ସେ ବାରଣ କଲେ, ଆଉ କାହିଁକିନା ତାଙ୍କୁ ରାତି ଅନିଦ୍ରା ହେଲେ ତାଙ୍କ ଦେହ ଭଲ ଲାଗେନି, ଆଉ ଦୋକାନରେ ସେ ବସି ପାରନ୍ତିନି, ଏଥିରେ ସେ ମନା କଲେ। ଆଉ ଅପା ତ ମନା କଲେ, ସେ ବି ସେମିତି ରାତି ଅନିଦ୍ରା ହେଲେ ତାଙ୍କୁ ବି ଭଲ ଲାଗେନି, ସେ ମାନେ ଯାତ୍ରା ପ୍ରତି ଇଣ୍ଟରେଷ୍ଟ ନାହିଁ, ସେ ବି ମନା କଲା ସେ ବି। ତେଣୁ ଆମେ ଫାଇନାଲି ସମସ୍ତେ ପଳେଇ ଆସିଲୁ। ଏଠି ସମସ୍ତେ ବସିଛୁ, କାହିଁକିନା ଆମର ପାସ୍ ମିଳେ, ଆଉ ତେଣୁକରି ଆମର ଆଗ ସିଟ୍ ଥିଲା, ସମସ୍ତେ ବସିଛୁ। ଆଉ ଚାଲନ୍ତୁ ଦେଖିନେବା ଯାତ୍ରାର କିଛି ମାନେ ଭଲ ଭଲ ପାର୍ଟ ମୁଁ ବ୍ଲଗ୍ରେ ପକେଇଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଆଉ ଏନ୍ଜୟ କରୁଥିବେ। ଚାଲନ୍ତୁ ଟିକେ ଦେଖିନେବା କେମିତି ଥିଲା ଯାତ୍ରା ଆମର।
ମୋ କଥା ତୁ ଭୁଲିଗଲୁ ନୁହଁ? ପରୀ ଆଉ ହୁଣ୍ଡା ଏମାନଙ୍କ ସାଥିରେ ନେବୁ, ଆଉ ମୁଁ ଏଠି ଏକୁଟିଆ ରହିବି? କାଇଁ, ତୁ କଣ ମତେ ଭଲ ପାଉନା?
ତତେ ମୁଁ ବେଶୀ ଭଲ ପାଏ ରେ ରାଧେ, ସେଇଥିପାଇଁ ସାଙ୍ଗରେ ନବାକୁ ଭୁଲି ଯାଇଛି।
କାହିଁକି ଭୁଲିଗଲୁ ତୁ? ମୁଁ ରିକ୍ସା ନେଇ ଘରକୁ ଫେରିଥିଲେ କାହାକୁ ବୋଉ ବୋଲି ଡାକିଥାନ୍ତି, କୋଉ ପରି ମୋ ପାଖକୁ ଦୌଡ଼ି ଆସିଥାନ୍ତା, କୋଉ ହୁଣ୍ଡା ମୋ ବେଗ ଅଣ୍ଡାରେ କହିଥାନ୍ତା ମୁଁ ଅଟା ଚାଉଳ ଆଣିଛି କି ନାହିଁ, କିଏ କହିଥାନ୍ତା? ତମମାନଙ୍କର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ ବି ଭୁଲ ନିଷ୍ପତ୍ତି ନେଇଯାଇଥାନ୍ତି, ଆଉ ଏ ଦୁନିଆ କହିଥାନ୍ତା ମା ତା ଛୁଆମାନଙ୍କୁ ଏତେ ଭଲ ପାଉଥିଲା ଯେ ଗଲାବେଳେ ସମସ୍ତଙ୍କୁ ସାଥିରେ ନେଇ ଚାଲିଗଲା। ଆଲୋ ଶୁଣ, ଆଉ କେବେ ବି ଏମିତି ଭୁଲ ନିଷ୍ପତ୍ତି ନେବୁନି। ଆଉ ଥରେ ଯଦି ଅଭାବ ଆମ ଘର କବାଟ ବାଡ଼ାଏ ତାହେଲେ ମୁଁ ତାକୁ ରିକ୍ସା ଡିକି ଭିତରେ ପୁରେଇ ରେବ ପୋଲ ସେପଟେ ଛାଡ଼ି ଦେଇ ଆସିବି।
ତୁ ବେଶୀ କଥା କହନା, ତୁ ବେଶୀ କଥା କହନା। ତୁ ତ ସେ ଯୋଉ ସବୁବେଳେ ଏଇ ଯୋଉ ରାଜା ଝିଅକୁ ରିକ୍ସାରେ ବସେଇ ବୁଲଉଛୁ, କହୁଛୁ କଣ ନା ରେବ ପୋଲ ସେପଟେ ଛାଡ଼ି ଦିଆଯିବ। ବେଶୀ କଥା କହୁ।
କହ ଭାଇ, ସେ ରାଜା ଝିଅ କଣ ଟଙ୍କା ଦଉନି? ସେ କଣ ମଫତରେ ବୁଲୁଛି?
ଆଲୋ ନାଇଁ, ଏଇ 2 ଦିନ ତଳେ ସେ ମତେ 10,000 ଟଙ୍କା ଦେଇଥିଲେ।
ଆମେ ଏଠି ଭୋକ ଉପାସେ ମରୁଛୁ, ତୁ ସେ ଟଙ୍କା ପକେଟ ଧରି ବୁଲୁଛୁ। କାଇଁ ସେ ଟଙ୍କା ଦେ କହୁଛି। ଦଉନୁ?
ମଦ ଖାଇ ଦେଇଥିବ, ନହେଲେ ତାକୁ ଜୁଆ ଖେଳି ଉଡେଇ ଦେଇଥିବ।
କହ ଭାଇ, ସେ ଟଙ୍କା।
ଯାତ୍ରା ତ ସରି ଆସିଲାଣି। ତ ବହୁତ ସୁନ୍ଦର ଥିଲା ଯାତ୍ରାଟି, ତ ଫ୍ୟାମିଲି ଷ୍ଟୋରି ଥିଲା ଆଉ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ଆମେ ଘରକୁ ଯିବୁ।